ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ବିବିବି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଚିଙ୍ଗୁଡ଼ି ମାଛ ଘାଣ୍ଟ ଆଉ ଆଳୁ ପୋଇନାଡ଼ି ଆମ୍ବୁଲ ଦିଆ କଙ୍କଡ଼ା ଝୋଳ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ପିଆଜ ଟିକେ ହେଇଗଲା ପରେ ତାପରେ ଆମେ ମସଲା ଦେବା। ସେଥିରେ ଦେବା ଅଳ୍ପ ଅଦା ରସୁଣ ଆଉ ପିଆଜର ବଟା ଆଉ ତାକୁ କିଛି ସମୟ କଷିବା। ସେଥିରେ ଦେଲି କିଛି କାଶ୍ମୀର ଚିଲି ପାଉଡ଼ର, କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏବେ ସେଥିରେ ଦେବା କିଛି ଗରମ ମସଲା ଆଉ ଟିକେ କରି ପାଉଡ଼ର। ତାକୁ ଭଲ ଭାବରେ ଗୋଳାଇ ଦେବା ଆଉ କିଛି ସମୟ ପରେ ଦେବା ଟମାଟୋ। ଦେଖନ୍ତୁ, ମୋ ମସଲାରୁ ଏବେ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ପକାଇଦେବା ଅଳ୍ପ ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ, କାରଣ ଆପଣ ସିଝେଇଥିଲା ବେଳେ ବି କିଛି ଲୁଣ ଦେଇଛନ୍ତି, ସେଇ ଅନୁସାରେ ଦେଖିକି ଦେବେ। ଭଲ ଭାବରେ ମେଲ୍ଟ ହେଲା ପରେ ଛାଡ଼ିଦେବା। ଟିକେ ଘୋଡ଼ଣୀ ଘୋଡ଼େଇ ଦେଇକି।
ଆମର ଆଜି ଚିକେନ ଚିଙ୍ଗୁଡ଼ି ରନ୍ଧା ହଉଛି, ଦେଖ।
ଆମେ ତ ସାଙ୍ଗ ହଉନି, ଆମେ କଟି ବଜେଇକି ତୋ ସାଙ୍ଗରେ ଇଏ କରୁଛୁ। ନାନୀ ଡାକିଲା ବେଳକୁ ତୀର୍ଥ ଶାନ୍ତି ଲୋକ ଗୁଡ଼ା ପକେଇଦେବନି। ତମ ପାଖରେ ଆମର ଗୁଡ଼ା ନାହିଁ, କମଳା ଟିକିଆ ଖଣ୍ଡେ ତ ଶୁଣୁଛୁ ନା? ଶୁଣିଦେବୁ ଟିକେ, ଖାଲି ଶାଶୁଥିବୁ ତୁମର ଖାଲି ମାଗିନେ ଗୁଡ଼ା କହିଲା ଗୁଡ଼ାକୁ ନାହିଁ। ତମେ କହୁନ କମଳା ଆଣିଥିଲା।
ନିଜ କଲରଟା ଗୁରା ନା? ହଁ, ତୁ କଇଁ ଫୁଲ ଭଳିଆ ଗୁରା ହେଇଥିବୁ।
କେତେ କେତେ ଦାନ୍ତ ଗଲାଣି। ଲୋକ ଆମର ପ୍ରାକ୍ଟିସ ହେଇଯାଇଛି।
କଙ୍କଡ଼ା ଧରି
ବୋଉ ସାଙ୍ଗେ ସାଙ୍ଗେ ଭାଙ୍ଗିଦବ।
ସବୁ ନେଇଯାଉନ। ପଡ଼ିଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ କାଶ୍ମୀର ଚିଲି ପାଉଡ଼ର। ଏଠି ଦେଖନ୍ତୁ, କଙ୍କଡ଼ା ଭଜା ହେଇକି ରହିଛି, ତା ସହିତ ଆଳୁ ପୁଇନାଡ଼ି ବି ଭଜା ହେଇକି ରହିଛି। ହେଲା ଟମାଟୋ ଆଉ ତା ସହିତ ଲୁଣ, ଆଉ ଗୋଟେ ନାହିଁ। ଦେବା 4ରୁ 5 ଖଣ୍ଡ ଆମ୍ବୁଲ। ଆଉ ମସଲାଟା ହେଇସାରିଲା ପରେ ସେଥିରେ କଙ୍କଡ଼ା ଦେଇକି କିଛି ସମୟ କଷିବା। ଦେଖନ୍ତୁ, ସେଥିରେ ମୁଁ କଙ୍କଡ଼ା ପକାଇ ଦେଇଛି ମସଲାରେ। ତାକୁ ବି ଆମେ କିଛି ସମୟ କଷିବା। ମସଲା ଯେମିତି କଙ୍କଡ଼ା ସହିତ ପୁରା ଭାଜିଯିବ। ଆଉ କିଛି ସମୟ ପରେ ଆମେ ଏଥିରେ ଭଜା ହେଇ ରହିଥିବା ଆଳୁ ଆଉ ପୁଇନାଡ଼ି ଦେଇକି ବି କିଛି ସମୟ କଷିବା। ତାପରେ ପାଣି ଦେଇଦେବା। ଦେଖନ୍ତୁ, ମୋର କଙ୍କଡ଼ାଟା କଷିକିନି ହେଇଗଲାଣି। ଏବେ ଆମେ ତା ଦେହରେ ଦେଇଦେବା ଆଳୁ ଆଉ ପୁଇନାଡ଼ି, ଯେଉଁଟାକି ଆମର ଭଜା ହେଇକି ଥିଲା ଆଗରୁ। ସେଥିପାଇଁ ଆମେ ତାକୁ ତେଲରେ ଭାଜି ଦେଇଥିଲୁ, ତା ପୁରା ସିଝି ଯାଇଥିଲା ଆମର। ଏବେ କିଛି ସମୟ ଆମେ ଏମିତି କଷିଦେବା, ତାପରେ ପାଣି ଦେଇଦେବା ଆଉ ରେଡ଼ି ହେଇଯିବ ଆଳୁ ପୁଇନାଡ଼ି ଆମ୍ବୁଲ ଦିଆ କଙ୍କଡ଼ା ଝୋଳ। ଏକୁ ଆପଣ ଗରମ ଭାତରେ ମଧ୍ୟ ଖାଇପାରିବେ ଆଉ ବହୁତ ଟେଷ୍ଟି ବି। କଲର୍ଟା କେତେ ସୁନ୍ଦର ଆସିଛି। ଆଉ ମୁଁ ଏବେ ପାଣି ଦେଇକି କିଛି ସମୟ ତାକୁ ଢାଙ୍କୁଣୀ ଦେବି। ଫୁଟିଗଲା ପରେ ଆମେ ଓହ୍ଲାଇ ଆଣିବା। ମୁଁ ତିଆରି କରୁଥିଲି ଚୁଲିରେ। ଆପଣ ଏମିତି ବି ଥରେ ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ।
ଜୟ ଜଗନ୍ନାଥ।